ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ଗଢ଼ ଗ୍ରାମ 7 ନମ୍ବର ୱାର୍ଡରେ ଶନିବାର ରାତି 8ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଚାଷୀ ମନ ମହାନ୍ତଙ୍କ ଦୁଇଟି ବଳଦ, ଦୁଇଟି ଗାଈ ମୃତ୍ୟୁବରଣ କରିଛି। ଆମ ପ୍ରତିନିଧିଙ୍କ ସୂଚନା ଅନୁଯାୟୀ, ଗୁହାଳରେ ଗାଈ ଗୋରୁଙ୍କୁ ବାନ୍ଧି ପ୍ରବଳ ମଶା ଦାଉରୁ ରକ୍ଷା ପାଇବା ପାଇଁ ଗୋବର ଘଷିର ଧୂଆଁ କରି ଗୁହାଳ ବନ୍ଦ କରି ନିଜ ଶୋଇବା ଘରକୁ ଚାଲି ଯାଇଥିଲେ। କୌଣସି କାରଣବଶତଃ ଧୂଆଁ ଗନ୍ଧ ପାଇ ମନ ତା ସ୍ତ୍ରୀ ଗୁହାଳ ଘରେ ଯାଇ ଦେଖିଲେ ଯେ ଗୁହାଳରେ ପ୍ରବଳ ଧୂଆଁ ହୋଇ ଗାଈ ଗୋରୁ ଗୁଡ଼ିକ ଛଟପଟ ହୋଇ ମରିଯାଇଛନ୍ତି। ସକାଳ ଖବର ପାଇ ମ୍ୟୁନିସିପାଲିଟି ଅଫିସର ଓ ପ୍ରାଣୀ ଚିକିତ୍ସାଳୟର ଅଫିସର ଯାଇ ତଦନ୍ତ କଲେ ଯେ ମହାନ୍ତ ଗରିବ ହୋଇଥିବାରୁ ଏହି ସମୟରେ କିପରି ଚାଷ କାମ କରିବ, ଏହାର ଚିନ୍ତାର ବିଷୟ ହୋଇଛି। ଏଣୁ ସରକାର ଓ ପ୍ରଶାସନକୁ ଆର୍ଥିକ ସହାୟତା ପାଇଁ ଆବେଦନ କରିଛନ୍ତି।
ସନ୍ଧ୍ୟାରେ ଗୋରୁ ଆଉ ଭିତରେଇ କରି ଆଉ ମୁଇଁ ଧୂଆଁ ଦେଇଥିଲି। ଟିକେ ପରେ ଦେଖିଲି ଯେ ନିଭି ଯାଇଛି। କପାଟଟା ଲଗେଇ ଦେଇକି ପରେ ବାହାରିଲି। ଆଉ ବାହାରି କରି ଆଉ ପରେ ଦେଖୁଛୁଁ ଯେ ସେତିକି ଧୂଆଁ ବହୁତ ହେଇଗଲା। ବହୁତ ହେଇଗଲା ବେଳେ ମୁଇଁ ଯାଇକରି କପାଟ ତେଲୁଛୁ, ସେତିକି ବେଳକେ ଗୋରୁ ନିଶ୍ୱାସ ପବନ ନାହିଁ।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।